ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ଏ ବାପ ଝିଅ। ମୋ ମା ଏଠି ତା ବାବାକୁ ଗେଲ କରି ନଉଛି ଆଉ ମୁଁ ପୋଛି ଦଉଛି ବୋଲି ସେ ତା ମୁହଁକୁ ସେମିତି ଲଗେଇ ରଖୁଛି। ଆଉ ଏତେ ସୁନ୍ଦର ମୂଲ୍ୟବାନ ମୁହୂର୍ତ୍ତକୁ ଦେଖି ମୁଁ ସେୟାର ନ କରିକି ରହିପାରୁଛି? ଆଲୋ ଆଲୋ, ହଠାତ୍ ଏ କଣ ହେଲା? ମୋ ମାର ଏତେ ବଡ ମୁହଁ କାହିଁକି ହେଇଗଲା? ବୁଝିଲା ବେଳକୁ ଏଇ ଟିକି ବାବା ମୋ ମାର ସବୁତିକ ଖେଳନା ନେଇଯିବାରୁ ଅଟୋମେଟିକ ମୁହଁଟା ପୁରା ଏତେ ବଡ ହେଇଗଲା। ଏମାନଙ୍କ ଖେଳ ଦେଖି ମୋର ତ ମୋ ପିଲାଦିନ କଥା ମନେ ପଡିଗଲା। ଆମ ବେଳେ ତ ସେ ସଢେଇ ଆଉ ଇଟା ଗୁଣ୍ଡ ସହିତ ସେ ପତ୍ରକୁ ଛେଚିକି ସେଇଥିରେ ହିଁ ତ ଖେଳିବାର ଥିଲା, ଆଉ କଣ? ଏ ହାତୀ ଘୋଡା କୋଉ ଦେଖିବାକୁ ମିଳୁଥିଲା ଯେ। ହଉ ହଉ, ସେତିକି ଥାଉ। ଆଜିର ଭିଡିଓ କଣ ପାଇଁ ସେଟା କୁହାଯାଉ। ଏ ଖରା ଦିନେ ତ ଖାଇବା କମ, ଆମ ସମସ୍ତଙ୍କର ଗୋଟେ ଭଲ ଜିନିଷ କଣ ଗୋଟେ ପିଇବାକୁ ଭାରି ଇଚ୍ଛା। ତ ଘରକୁ ଆସିଥିଲା ମହାପ୍ରସାଦ, ଆଉ ସରିବା ପରେ ଅଳ୍ପ କିଛି ବଳିଥିଲା। ମମି ସେଇଥିରେ ବନଉଛନ୍ତି ଆଜି ଟଙ୍କ ତୋରାଣୀ। କମଳା ପତ୍ର, ଦହି, ଆମ୍ବ କଷିଆ ଅଦା, କାକୁଡି। ଯେହେତୁ ଛୋଟ ଛୁଆ ପିଇବେ, ସେଥିପାଇଁ କଞ୍ଚା ଲଙ୍କା ଆଉ ଜିରା ଲଙ୍କା ଗୁଣ୍ଡ ଆଡ କରାଯାଇନି। ଖରାଦିନେ ଆଠୁ ଭଲ ଜିନିଷ ଦେହ, ମନ, ଆତ୍ମା, ପ୍ରାଣକୁ ଶାନ୍ତି କଲା ଭଳି ଆଉ ବା କଣ ହେଇପାରେ, ନା କଣ କହୁଛନ୍ତି? ଭଲ ଲାଗିଥିଲେ ସବସ୍କ୍ରାଇବ। ଜୟ ଜଗନ୍ନାଥ।